ନମସ୍କାର ବନ୍ଧୁମାନେ, ଆଜିର କିଛି ଉପଦେଶ ଜାଣିବା। ତୁମର ଯନ୍ତ୍ରଣା ଯାହା ହେଉନା କାହିଁକି, ମୁହଁରେ ହସକୁ ସର୍ବଦା ବଜାୟ ରଖନ୍ତୁ। ଯଦି ଥରେ ଆଖିର ଲୁହ ଝରିଯାଏ, ତେବେ ଏହାକୁ ଦେଖିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗିବ ଏବଂ ଏହାକୁ ଏକ ଦର୍ଶନ ପରିଣତ ହେବ। ଜୀବନ ନୌକରେ ଦେଖୁକ ପାଦ ରଖନ୍ତୁ, କାରଣ ଆମକୁ ଆପଣଙ୍କୁ ବୁଡ଼ାଇବା ପାଇଁ ଏମିତି ଲୋକ ବି ଅଛନ୍ତି ଯାହାକୁ ପହଁରାଇବା ପାଇଁ ଆପଣ ଶିଖେଇଥିବେ। ପିତାମାତାଙ୍କ ଗାଲ ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। ଇଚ୍ଛା ପୂରଣ କରିବା ପାଇଁ ସୁଯୋଗ ଓ ଅସହାୟ ମୁଖ୍ୟ ସାବଧାନ, ମାତ୍ର ଆଶା ପୂରଣ କରିବା ପାଇଁ ଭାଗ୍ୟ ନିତ୍ୟାନ୍ତ ଆବଶ୍ୟକ। କଲମର ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଆଙ୍ଗୁଳ ନିର୍ଦ୍ଦେଶରେ ସେ ବିଭିନ୍ନ କଥା ବର୍ଣ୍ଣନା କରିପାରିଥାଏ। ଅତୀତକୁ ପରିବର୍ତ୍ତନ କରିବା ସମ୍ଭବ ନହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଏ। ନୀରବ ରହିଲେ ତାହା ଅଧା କମିଯାଏ। ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ସାତଟି କଉଡ଼ି କେଶରେ ଗୋଲାଇ ହଳଦିଆ କାନରେ ବାନ୍ଧି ନିଜ ଟଙ୍କା ରଖିବା ସ୍ଥାନରେ ରଖିଲେ ଶୁଭ ମିଳିଥାଏ। ମଣିଷର ପ୍ରକୃତ ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ଆଦର କଲେ ଖୋସାମତ ଭାବେ ଉପଦେଶ ଦେଲେ ମୁହଁ ମୋଡ଼େ, ଉପକାର କରିଥିଲେ ଅସ୍ୱୀକାର କରେ। ଯିଏ ଜ୍ଞାନୀ ହୋଇଥାଏ ବୁଝେଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝେଇ ହେବ, କିନ୍ତୁ ଯିଏ ଅଭିମାନ ତାକୁ ବୁଝେଇବା ଅସମ୍ଭବ ନୁହେଁ, କେବଳ ସମୟ ହିଁ ତାଙ୍କୁ ବୁଝେଇଥାଏ। ନିରନ୍ତର କାମ କରୁଥିବା ବ୍ୟକ୍ତି ଯେ ସଫଳ ହୋଇଥାଏ, ଏ ଉଦାହରଣ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ, ବରଂ ନିଷ୍ଠାକୁ ଚାବି ମନେକରି ଅଗ୍ରସର ହେବା ଉଚିତ। ଜୀବନର ପ୍ରକୃତ ଆନନ୍ଦ ନେବା ନିମନ୍ତେ ଅନ୍ୟମାନଙ୍କ ଉପରେ ନିର୍ଭର ନକରି ବରଂ ନିଜ ରାସ୍ତାରେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣିନାହାନ୍ତି। ମନୁଷ୍ୟର ସହିତ ପ୍ରେମ ହେଲେ ସେ ଆମ ଦୁର୍ବଳତା ବନିଯାଆନ୍ତି, ଆଉ ଭାଗ୍ୟ ଭଗବାନ ସହିତ ପ୍ରେମ ହେଲେ ସେ ଆମର ଶକ୍ତି ବନିଯାଆନ୍ତି। ଶାରୀରିକ ପରିଶ୍ରମରେ ସଫଳତା ମିଳିନଥାଏ, ବରଂ ଏଥିପାଇଁ ସଚ୍ଚୋଟତା ଓ ନିଷ୍ଠାର ମୁଖ୍ୟ ଆବଶ୍ୟକତା ରହିଛି।